ନମସ୍କାର, ଆୟୁଷ ଲକ୍ଷ୍ମୀ ଓଡ଼ିଆ ମିସ୍ତ୍ରୀ ଆପଣମାନଙ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାର, ମୋ ମାମା ମାଣ ବସାଇଏ।
କାଇଁ?
ଏଠି କ୍ଷୀରି କରିଛନ୍ତି। ଆମ୍ବ ଡାଳ ଦିଆହେଲା। ଆମର ଫୁଲଟା ପଛ କଳସୀ ପଛ ପଟର ଦିଆଗଲା। ମାନେ ତମମାନଙ୍କ ଘରେ ମାଣବସା ଗଲାଣି ନା ଆମର ବସା ଗଲାଣି? ଆମେ ସେର ବସେଇକି ଏବେ ଆଇଲେ। ପିଇସୀମା ଖଳି ଧରି ଦେଇଥିଲେ, ମାମା ଆସିକି ଗୁଲି କରିଛନ୍ତି। ଆମର ଗୋଟେ ବାଡ଼ି କରାହେଲାନି। ବର୍ଷା ହେଇଛି ଚୁଲିର। ଆମର କ୍ଷୀରି କରା ସରିଲାଣି।
ଦେଖନ୍ତୁ, ଆମର ପିଠା, ମଣ୍ଡା ପିଠା ଆଉ ଏ ପିଠା ଆମର କରା ସରିଲାଣି। ଏବେ ଭୋଗ ଦିଆହବ। ଦେଖନ୍ତୁ, ମୋ ମାମା ଏବେ ବହି ପଢିବ, ଲକ୍ଷ୍ମୀ ପୁରାଣ ବହି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜଣି କୁବେର। ତୋର ଦହି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅ ପରିତ କୁଞ୍ଚିତେ ମୁଁ କି କରି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ ଭୂମି ଭୂମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରାବାସୀଙ୍କର। ପତି ଡରେ ପୁରୁଷି ନଗର ଦେଖି ଉତ୍ସବ ରାତ୍ରି ବିଧାତା ନନ୍ଦନ। ପଚାରନ୍ତରେ ମାଗ ଶିରସାର ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ ଭାଇ, ଚଣ୍ଡାଳ ଖଣ୍ଡେ ବୁଲି ଦେଉଥିଲେ ଦୌଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଆଡ଼େ ବଡ଼ ବୋଲି ଏବେ ଜାଣଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି ଯେତେ ଥିଲେ, ଲକ୍ଷ୍ମୀ ହୋଇଲାରୁ ଏ ସମସ୍ତ ଯେ ହୋଇଲେ। ଲକ୍ଷ୍ମୀଙ୍କ ଆଣଇ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ଏହି ମତେ କଲେ ମୁକୁନ୍ଦ। ଶୁଣ ହେ ନାରଦ ଏ ପୁରାତନ ଆଖ୍ୟା, ଏହା ଯାହା ପ୍ରଶାସନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାଡ଼ ଚଣ୍ଡାଳୁଣୀ ସହ୍ୟ ପୁରାଣ ପଢ଼ିଲେ ଯେ ଶୁଭ ସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ହୁଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ବୁଦାମର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ହେଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତାରେ କହିଲା।